ତ ଗାଇଜ୍, ଫାଇନାଲି ଆଜି ମୁଁ କିଛି ଏପରି ଜିନିଷ ବନେଇବାକୁ ଯାଉଛି। ତ ରୁହ ରୁହ, ଦେଖିବା ପୂର୍ବରୁ ଫାଷ୍ଟ ଟୁ ଲାଷ୍ଟ ତକ ଏ ଭିଡ଼ିଓରେ ରହିଥାଅ। ତ ଆଜି ମୁଁ ବନେଇବି କିଛି ଏପରି ଜିନିଷ। ତ ଷ୍ଟାର୍ଟ କରିବା ଆଉ ଦେଖିବା କିପରି ବନଉଛି। ଚାଲ। ତ ଗାଇଜ୍, ଫାଷ୍ଟ ତ ମୁଁ କିଛି ବୋତଲକୁ ଆଣି ଆସିଲି, ଯାହାକି ଦେଖିପାରୁଥିବ ଏପରି। ତ ଛୋଟିଆ ବୋତଲ ମୁଁ ଦୁଇଟା ଆଣିଛି ଆଉ ବଡ଼ ବୋତଲ ଗୋଟେ ଆଣିଛି। ତାପରେ ମୁଁ ଆଣିଛି ଯେତେ ବି ସବୁ ମୋ କାମରେ ଲାଗିବା ଜିନିଷ, ସବୁଗୁଡ଼ା ମୁଁ ଆଣିଛି। ଆଉ ଗୋଟିଏ ସାଦା ଖାତା ବି ମୁଁ ଆଣିଛି, ଯାହାକି କଲର୍ କରିବା ପାଇଁ। ତ ଦେଖିବ ଆଗକୁ। ତ ମୁଁ ସାଦା ଖାତା ଗୋଟେ ଆଣିଛି। ପରେ ରକେଟ୍ର ବଡ଼ି ଷ୍ଟ୍ରଙ୍ଗ ରହିବା ପାଇଁ ମୁଁ ITI paper, ଯେଉଁକି ଏଇଟାକୁ ମୁଁ ବ୍ୟବହାର କରୁଛି। ଆଉ ମୋ ପାଖରେ ତ ମୋଟା ପେପର୍ ନାହିଁ। ଆଉ ବାକି ପୁରୁଣା କ୍ୟାଲେଣ୍ଡର ଗୋଟେ ଥିଲା 2023ର ନବୀନ ବାବୁଙ୍କ, ସେଟା ବି ମୁଁ ଲଗେଇ ଦେଉଛି। ତ ଏଇସବୁ ଜିନିଷରେ ମୁଁ କିପରି ବନାଉଛି, ଚାଲ ଦେଖିବା, ଚାଲ। ତ ଗାଇଜ୍, ଫାଇନାଲି ଆମର ବଡି ରେଡ଼ି ହେଇସାରିଛି। ଯେଉଁ ଆମେ ରକେଟ୍ ବନାଉଛୁ, ତାର ବଡି ରେଡ଼ି ହେଇସାରିଛି। ଆଉ ଦେଖିପାରୁଥିବ।
କିଛି ଏପରି ଅଛି ବଡ଼ି ଗୁଡ଼ା ମୁଁ ବନେଇ ସାରିଛି, ହେଲା। ତ ଫାଇନାଲି ଏବେ ଆମେ ବନେଇବା ତାର ଯେଉଁ ତଳେ ଲାଗିବ ଯେଉଁ ଡିଜାଇନଟା, ଆଉ ତାର ଯେଉଁ ହେଡ଼୍ ଏଇଠି ଯେଉଁ ଲାଗିବ ଆମର ଯେଉଁ ଏ ଯେଉଁ ପ୍ଲାଷ୍ଟିକଟା ଏପରି ଏଇଠି ଆମର ଲାଗିବ, ଆଉ କିଛି ଡିଜାଇନ୍ ହେବ ଏଇଠି, ଆଉ ତଳେ କିଛି ଡିଜାଇନ୍ ହେବ, ଆଉ ବାକି ପେଣ୍ଟ କରିଦେଲେ କମ୍ପ୍ଲିଟ୍ ହେଲା। ତ ଚାଲ ଏବେ ଆମର ହେଡ଼୍ଟାକୁ ବନେଇବା, ଯେଉଁକି ଏଇଟା। ଚାଲ। ତ ଗାଇସ୍, ଫାଇନାଲି ଆମର ରକେଟଟି କିଛି ଏପରି ହେଇଛି, ଦେଖିପାରୁଥିବ। ତ ଆମର ଫାଇନାଲ୍ ଲୁକ୍ ଏବେ ହିଁ ରେଡ଼ି ହେଇନି, ତ ରେଡ଼ି କରିବା। ଆଉ ଏଗୁଡ଼ା ଯେଉଁ ଆମର ଅଛି ଏଗା ଏଇଠି ଦେବା, ଆଉ ଏପଟେ ଗୋଟେ ରହିବ। ଆଉ ବାକି ଦେଖିପାରୁଥିବ କିଛି ଏପରି ଅଛି। ପେଣ୍ଟ ବି କରିବା ତାର ପୁରା ବଡ଼ିରେ, ବାସ୍। ତ ଆଜି ପାଇଁ ଏତିକି। 6-7 ଘଣ୍ଟା ହେଲା ମୁଁ ବର୍ତ୍ତମାନ ବି ବନଉଛି, ହେଲା। ତ ପାର୍ଟ 2ରେ ଦେଖା ହେବା। ପାର୍ଟ 2 ପାଇଁ କମେଣ୍ଟ କରିଦିଅ, ଆଉ କିପରି ରଙ୍ଗ ଦେବି ସେୟା ବି କମେଣ୍ଟ। ଜୟ ଜଗନ୍ନାଥ, ପାର୍ଟ 2 ଦେଖା ହେବା।